ମୁଁ ଲସି ବନେଇବାକୁ ସବୁ ସାମଗ୍ରୀ ନେଇଯାଇଛି। ପୁରାପୁରି ଅଳ୍ପ ଜିନିଷରେ ବଢ଼ିଆ ଗୋଟେ ଲସି ବନେଇବା। ଫାଷ୍ଟ ଦହି ଦେଖନ୍ତୁ ମୁଁ ନେଇଛି, ଆଉ ତାପରେ ନଡ଼ିଆ କୋରା, ଆଇସ୍, ଟିକେ ଚେରି, ଲୁଣ, ଗୋଟେ ଆଇସ୍କ୍ରିମ୍ ଆଉ ଚିନି। ଅଳ୍ପ ଜିନିଷରେ ଭଲ ଭାବରେ ଗୋଟେ ଲସି, ଗୋଟେ ଆତ୍ମା ତୃପ୍ତି ଭଳିଆ ଖରା ଦିନର। ଚାଲନ୍ତୁ ଫାଷ୍ଟ ଲସି ପାଇଁ ଦେଖନ୍ତୁ, ମୁଁ ଏବେ କ'ଣ କରି ଯେତିକି କ୍ୱାଣ୍ଟିଟିର ଦହି ଦରକାର, ଦେଖନ୍ତୁ ମୋର ପୁରାପୁରି ଚେକା ଚେକା ଦହି ଅଛି, ବସା ଦହିଟା। ଆଉ ଏତିକି ଦହି ନେଲି, ଆଉ ଏତିକି ଆଇସ୍ ବି ନେଇଗଲେ, ଆଉ ଟିକେ ଚିନି ବି ନେଇଯିବା, ଆଉ ଟିକିଏ ମିଠାଟାକୁ କଣ୍ଟ୍ରୋଲ କରିବା, ଟିକେ ଲୁଣ ଚୁଟକି ହେଇଯାଉଛି। ଏଇଟାକୁ ଗୋଟେ ଗ୍ରାଇଣ୍ଡ କରିନେବା। ମୁଁ ଗ୍ରାଇଣ୍ଡ କରି ଆଣିନେଲି। ଏଥର ସର୍ଭ କରିବା ସମସ୍ତଙ୍କ ପାଇଁ। ଏଇଥିରେ ଗାର୍ନିଶ ପାଇଁ ନଡ଼ିଆ, ଆଇସ୍କ୍ରିମ୍ ଆଉ ଚେରି, ଏତିକି ହିଁ ମୋତେ ଦରକାର। ଅଳ୍ପ ଜିନିଷରେ ଆଣିନେବା। ମାଖନ ଉପରୁ ସବୁ ଆସିଛି ଗ୍ରାଇଣ୍ଡର କଲେ ଦେଖନ୍ତୁ। ଆଉ ଘାଣ୍ଟିକିରି ପକାଇଦେବା, ନହେଲେ ଉପରେ ରହିଯିବ। ଆଉ ତାପରେ ମୁଁ ଟିକିଏ ନଡ଼ିଆ କୋରା ଦେଲି, ଆଉ ଟିକିଏ ନଡ଼ିଆ କୋରା ଦେଲି ଏଇଥିରେ ବି। ରଖ, ବନ୍ଦ କର।
ଦେଖନ୍ତୁ, ମୋର ଲସି ରେଡ଼ି କରିଦେଲି। ଆଉ ସେଇଥିରେ ନଡ଼ିଆ କୋରା ଆଉ ମୁଁ ଆଇସ୍କ୍ରିମ୍ ରଖିକିରି ତାକୁ ସଜେଇ ନେଉଛି। ଆଉ ସେଇଥିରେ ମୁଁ ଚେରି ଟିକେ ଟିକେ ଦେଇଦେବି। ନଡ଼ିଆ କୋରାର ଚେରି ଲସିରେ ନା ବଢ଼ିଆ ମଜା ଲାଗିବ। ଖରାରୁ ଯଦି ଆସିଥିବେ ନା, ଏଇ ଲସିଟା ପିଇଲେ ବଢ଼ିଆ ଶାନ୍ତି ଲାଗିବ। ଆଜିକାଲି ଯେଉଁ ଖରା ହେଲାଣି, ଲସିଟା ଦେଖନ୍ତୁ ବଢ଼ିଆ ଦେଖାଯାଉଛି ଦେଖିବାକୁ ବି। ଆଉ ଯଦି ଯେଉଁ ଜିନିଷଟି ବନେଇବେ ତାକୁ ସଜେଇଲେ ଆଉ ଟିକେ ଖାଇବାକୁ ମନ ଭଲ ଲାଗିବ ଆଉ ମଜା ବି ଲାଗିବ।
ଖରାରୁ କଲେଜରେ ଆସିଲୁ, ବଢ଼ିଆ ଲସି ଗୋଟେ ବନେଇଦେଲି। କେମିତି ହେଇଛି ପିଲେ? ଆମେ ଦୋକାନରୁ ଆଣୁଛେ ସେ ଟାଇପ୍ର ହେଇଛି ନା ଘରେ ବନେଇଲେ କିଛି ନିଆରା ଲାଗୁଛି? ହାତରୁ ଏମିତି
ବଢ଼ିଆ।
ଭଲ ହେଇଛି ନା?
ବଢ଼ିଆ ହେଇଛି।
ସାଙ୍ଗମାନେ, ଲସି ହେଇଗଲା, ପିଅନ୍ତୁ, ଖରାରେ ଏନ୍ଜୟ କରନ୍ତୁ। ରହିଲି, ନେକ୍ସଟ ବ୍ଲଗ୍।